ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନେଇବାକୁ ଯାଉଛି ପୋହଳା ମାଛ ଆଳୁ ଟମାଟୋ ଦେଇକି ଝୋଳ। ଏହାକୁ ମୁଁ ପୁରାପୁରି ଓଡ଼ିଆ ଷ୍ଟାଇଲରେ ହିଁ ବନେଇବି। ତ ଆସନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଏଠାରେ ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ ପୋହଳା ମାଛ। ଆପଣମାନେ ଯେକୌଣସି ସାଇଜ୍ର ପୋହଳା ମାଛ ନେଇପାରିବେ। ଏହାକୁ ମୁଁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ତାପରେ ମୁଁ ନେଇଛି ସୋରିଷ ତେଲ। ଆପଣମାନେ ସୋରିଷ ତେଲ ହିଁ ବ୍ୟବହାର କରିବେ। ଗୋଟେ ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଟିକେ ମୋଟା ମୋଟା ସାଇଜ୍ର କରିକି ଲମ୍ବା ଲମ୍ବା କାଟି ଦେଇଛି। ଗୋଟେ ବଡ଼ ଆଳୁ ନେଇଛି, ତାକୁ ମଧ୍ୟ ଟିକେ ମୋଟା ଆଉ ଲମ୍ବା କରିକି କାଟି ଦେଇଛି। ଜିରା, ସୋରିଷ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର, ରସୁଣ ନେଇଛି ଏଠାରେ 6ରୁ 7 କୋଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଏବେ ଚାଲନ୍ତୁ ମାଛଟିକୁ ମୁଁ ମ୍ୟାରିନେଟ୍ କରିଦେବି। ସେଥିରେ ମୁଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବି ଆଉ 1 ଟି ସ୍ପୁନ୍ ଲୁଣ ଦେବି। ଆପଣମାନେ ଲୁଣଟି ଆପଣଙ୍କ ହିସାବରେ ନେବେ। ତ ତାପରେ ମୁଁ କ'ଣ କରିବି, ମାଛ ଗୁଡ଼ିକ ଭଲ ଭାବରେ ସେଥିରେ ମିକ୍ସ କରିଦେବି। ଦେଖନ୍ତୁ, ମୋର ମାଛଟି ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ମସଲାଟିକୁ ପ୍ରସ୍ତୁତ କରିନେବି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ଦେବି, ଆଉ ଯେଉଁ ଚାମଚରେ ମୁଁ ଜିରା ନେବି ସେମ୍ ଚାମଚରେ ମୁଁ କଳା ସୋରିଷ ନେବି। ଏହାପରେ ମୁଁ ଏଥିରେ ଯେଉଁ 6ରୁ 7 କୋଲା ରସୁଣ ରଖିଥିଲି ତାକୁ ଆଡ଼୍ କରିଦେବି। ତାପରେ ଗୋଟେ ଶୁଖିଲା ଲଙ୍କା ଦେବି। ଯେଉଁ ପିଆଜ ରଖିଥିଲି ବଡ଼ଟେ କାଟିକି, ତାରୁ ହାଫ୍ ମୁଁ ଏଠାରେ ଦେବି ଆଉ ହାଫ୍ ମୁଁ ତେଲରେ ଭାଜିବା ପାଇଁ ରଖିଦେବି। ଏବେ ମୁଁ ଏଠାରେ କ'ଣ କରିବି ନା ପାଣି ଦେବି। ପାଣିଟା ଏମିତି ଦେବି ଯେମିତି ଏଇସବୁ ଜିନିଷ ଗୁଡ଼ା ଜଷ୍ଟ ବୁଡ଼ିକି ରହିବ, ବେଶୀ ପାଣି ମୁଁ ଦେବିନି। ବର୍ତ୍ତମାନ ମୁଁ ଏହାର ଗୋଟେ ପ୍ଲେନ୍ ପେଷ୍ଟ ବନେଇଦେବି। ଏବେ ଦେଖନ୍ତୁ, ମୋର ମସଲାଟି ବନିକି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ କ'ଣ କରିବି, କଡ଼େଇଟି ଗରମ କରିବି। କଡ଼େଇଟି ଗରମ କରିସାରିଲା ପରେ ସେଥିରେ 4ରୁ 5 ଚାମଚ ତେଲ ଦେବି। ତେଲଟି ମୋର ଗରମ ହେଇସାରିଲା ପରେ ମୁଁ ଏଥିରେ ମାଛ ଦୁଇଟି ଆଡ଼୍ କରିଦେବି। ଆପଣମାନେ ବେଶୀ ବି ମାଛ ନେଇକି ଭାଜିପାରିବେ। ଭାଜିଲା ବେଳକୁ ଗ୍ୟାସ୍ର ଆଞ୍ଚଟି ମିଡ଼ିୟମ୍ ରଖିବେ ଆଉ ମଝିରେ ମଝିରେ ନା ମାଛଟିକୁ ଓଲଟଉଥିବେ ଧୀରେ ଧୀରେ କରିକି। ଆପଣମାନେ ଦେଖିପାରୁଥିବେ ମୋର ମାଛଟି ବର୍ତ୍ତମାନ ହେଇ ଆସିଲାଣି। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ନା, ତ ମାଛଟି ଆପଣ ଜାଣିବେ ହେଇଯାଇଛି। ଏବେ ମୁଁ ମାଛଟିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏହିପରି ଭାବରେ ମୁଁ ସବୁ ମାଛକୁ ଭାଜିଦେବି। ମାଛ ଗୁଡ଼ିକ ମୁଁ ପୁରା ଭାଜି ସାରିଲା ପରେ ସେଥିରେ କ'ଣ କରିବି ନା ସେଇ ଯେଉଁ ସେମ୍ ତେଲରେ ମୁଁ ଆଳୁ ଗୁଡ଼ିକ ପକାଇଦେବି। ଆଳୁ ଗୁଡ଼ିକ ମୁଁ ପୁରାପୁରି ଭାଜିବିନି, ଜଷ୍ଟ ଟିକେ ତେଲରେ ଭାଜିକି କଞ୍ଚା ହିଁ ଥିବ ଆଳୁ ଗୁଡ଼ିକ ମୁଁ କାଢ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଆଳୁକୁ କାଢ଼ିଦେଲି, କଞ୍ଚା ଅଛି ଆଳୁ ବର୍ତ୍ତମାନ। ଏବେ ମୁଁ ସେମ୍ ତେଲରେ ଟିକେ ସୋରିଷ ପକାଇବି। ସୋରିଷ ଫୁଟି ସାରିଲା ପରେ ମୁଁ ବାକି ଯେଉଁ ଅଧା ପିଆଜକୁ କାଟିକି ରଖିଥିଲି ତ ତାକୁ ପକାଇକି ଟିକେ ଭାଜିଦେବି ତେଲରେ। ତେଲ ପିଆଜକୁ ମୋତେ ନା ପୁରାପୁରି ଭାଜିବାର ନାହିଁ, ଜଷ୍ଟ ଟିକେ ନରମ ହେଇସାରିଲା ପରେ ମୁଁ ସେଥିରେ ଯେଉଁ ବାଟିକି ମସଲାଟି ପ୍ରସ୍ତୁତ କରିଥିଲି ତାକୁ ମୁଁ ପକାଇଦେବି। ତାପରେ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ କ'ଣ କରିବି, ସେଥିରେ 1 ଟି ସ୍ପୁନ୍ ହଳଦୀ ଦେବି ଆଉ 1 ଟି ସ୍ପୁନ୍ ମୁଁ ଲୁଣ ଦେବି। ମନେ ରଖନ୍ତୁ, ଲୁଣ ଆମେ ମାଛ ମ୍ୟାରିନେସନ୍ ବେଳେ ବି ଆଡ଼୍ କରିଥିଲେ। ତାପରେ ସେଥିରେ ମୁଁ 2 ଚାମଚ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେବି। କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡଟି ମୁଁ ପ୍ରଥମରୁ ମାନେ କହିବା ପାଇଁ ଭୁଲି ଯାଇଥିଲି, ଆପଣମାନେ ନିଶ୍ଚିତ ଦେବେ। ବର୍ତ୍ତମାନ ମୁଁ ଏଇସବୁ ମସଲାକୁ 1 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବି। ଯେହେତୁ ସୋରିଷ ଅଛି, 1 ମିନିଟ୍ is enough. ତାପରେ 1 ମିନିଟ୍ ପରେ ମୁଁ କ'ଣ କରିବି, ଯେଉଁ ଆଳୁକୁ ଭାଜିକି ରଖିଥିଲି ସେଇ ଆଳୁଟିକୁ ଏଥିରେ ଆଡ଼୍ କରିଦେବି। ଆଳୁ ଗୁଡ଼ିକ କଞ୍ଚା ଅଛି। ଆଳୁକୁ ଆଡ଼୍ କରିସାରିଲା ପରେ ସେଥିରେ ଯେଉଁ ଗୋଟେ ଟମାଟୋ ରଖିଥିଲି ତାକୁ ଆଡ଼୍ କରିଦେବି, ଆଉ ଯେଉଁ 2ଟି କଞ୍ଚା ଲଙ୍କାକୁ 2 ଫାଳ କରିକି ଆଡ଼୍ କରିକି ଭଲ ଭାବରେ ଏକୁ ମିଶାଇ ଦେବି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଭାଜିଦେବି। ଏବେ ମୋର 30 ସେକେଣ୍ଡ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଘୋଡ଼ଣୀଟି ଘୋଡ଼େଇ ଦେବି। ଆପଣମାନଙ୍କୁ ଯଦି ଲାଗୁଛି ଯେ ଟିକେ ଆପଣମାନଙ୍କର ଲାଗିଯିବ ତଳେ, ତ ଆପଣମାନେ 1 ଚାମଚ ପାଣି ଆଡ଼୍ କରିଦେବେ। ଘୋଡ଼ଣୀଟିକୁ ଦେଲାବେଳେ ଆପଣମାନେ ଗ୍ୟାସ୍ର ଆଞ୍ଚଟିକୁ ମିଡ଼ିୟମ୍ ହିଁ ରଖିବେ। ବର୍ତ୍ତମାନ ମୁଁ ଘୋଡ଼ଣୀଟି ଦେଇଦେଲି। ଏବେ ମୋର 1 ମିନିଟ୍ ହେଇଯାଇଛି। ମୁଁ 1 ମିନିଟ୍ ପରେ ଘୋଡ଼ଣୀଟିକୁ କାଢ଼ିବି। ବର୍ତ୍ତମାନ ମୋର ଦେଖନ୍ତୁ ମସଲାଟି ଭଲ ଭାବରେ କଷି ହେଇଯାଇଛି, ଗନ୍ଧ ବି କିଛି ନାହିଁ। ଆଳୁଟି ଜଷ୍ଟ ଟିକେ ସିଝିବାର ଅଛି। ଯେତେବେଳେ ସେଟା ପାଣି ଦେଇକି ଫୁଟେଇବି ଆଳୁଟି ପୁରାପୁରି ସିଝିଯିବ। ଏବେ ମୁଁ ଏଠାରେ ଗରମ ପାଣି 1 କପ୍ ଆଡ଼୍ କରିଦେବି। ଆପଣ ଯେତିକି ଝୋଳ ଖାଆନ୍ତି ସେଇ ଅନୁସାରେ ପାଣି ଆଡ଼୍ କରିବେ ଆଉ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବି। ଝୋଳଟି ମୋର ଦେଖନ୍ତୁ ଫୁଟି ଆସିଲା ବେଳକୁ ମୁଁ ସେଥିରେ ମାଛ ଯେଉଁ ଭାଜିକି ରଖିଥିଲି ସେଇଟିକୁ ଆଡ଼୍ କରିଦେବି। ମାଛଟିକୁ ଭଲ ଭାବରେ ଆଡ଼୍ କରିକି ତା ଉପରେ ଟିକେ ମାନେ ଏପଟ ସେପଟ କରିଦେବି, ଯେମିତି ଝୋଳ ଗୁଡ଼ିକ ଉପର ବି ଭଲ ଭାବରେ ହେଇକି ରହିବ, ମାଛଟି ବୁଡ଼ିକି ରହିଲା ଭଳିଆ କରିଦେବି। ତାପରେ ମୁଁ କ'ଣ କରିବି, ଏହାକୁ ସିମ୍ରେ 1 ମିନିଟ୍ ପାଇଁ ପୁରା ଛାଡ଼ିଦେବି। ମିଡ଼ିୟମ୍ କିମ୍ବା ସିମ୍ ଆଞ୍ଚରେ ଆପଣମାନେ ଛାଡ଼ିପାରିବେ। ବର୍ତ୍ତମାନ ମୋର 1 ମିନିଟ୍ ହେଇଗଲାଣି। ମୋର ମାଛ ତରକାରୀଟା ବି ପୁରା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବି। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଟିକେ ମିକ୍ସ କରିଦେବି।
ଏବେ ମୋର ପୋହଳା ମାଛ ଆଳୁ ଟମାଟୋ ଦେଇକି ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାକୁ ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଲା, ତାହେଲେ ଆପଣ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.